ପଶୁଛି ଶରଣ। ଅନନ୍ତ ମୂରତି ପାଦେ ପଶୁଛି ଶରଣ।
ଜଗତର ନାଥ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲା କଟସମଲାଇର ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି 144 ବର୍ଷ ଧରି ମହାପ୍ରଭୁ ପାତାଳୀ ଲୀଳା କରିଥିଲେ। ତେବେ ପ୍ରତିବର୍ଷ ଏହିଠାରେ ବଡ଼ ଜାକଜମକରେ ହୋଇଥାଏ ରଥଯାତ୍ରା। ସେହି କ୍ରମରେ ଚଳିତ ବର୍ଷ ମଧ୍ୟ ଏହି କ୍ଷେତ୍ରରେ ବଡ଼ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା, ଯାହାକି ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସକାଳ ଧୂପ ଏବଂ ନୈବେଦ୍ୟ ସହ ବେଶ ଓ ଟାହିଆ ଲାଗି ପରେ ତିନି ଦିଅଙ୍କୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ପରେ ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ ରଥ ଟାଣିବା ସହ ନିଜ ଜୀବନକୁ ଧନ୍ୟ ମଣିଛନ୍ତି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ବେଳେ କମିଟି ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା।
କ୍ଷେତ୍ର, ଇଏ ପାବନ କ୍ଷେତ୍ର, ପାବନ ଲୀଳା କ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।